ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଇନକ୍ୟୁବେଟରରୁ ସ୍ୱାଗତ କରୁଛି। ବହୁତ ଗୁଡ଼ିଏ ଚାଷୀ ମାନେ ମୁଁ ରିକ୍ୱେଷ୍ଟ କରିଥିଲେ କି ଗୋଟେ ଫୁଲି ଅଟୋମେଟିକ୍ ଇନକ୍ୟୁବେଟରର ପୁରା ମ୍ୟାନୁଫ୍ୟାକ୍ଚରିଂ ଭିଡ଼ିଓ ଆଣନ୍ତୁ, କେମିତି କ'ଣ କ୍ୱାଲିଟି ରହୁଛି, କୋଉ କୋଉ କାପାସିଟିର ମେସିନ୍ ମ୍ୟାନୁଫ୍ୟାକ୍ଚର କରିକି ଆମେ ଦଉଛୁ। ତ ବର୍ତ୍ତମାନ ଏଇଠି ଆମର ଚାଲିଛି 310 କାପାସିଟି, 500 କାପାସିଟି ଏବଂ 150 କାପାସିଟିର ମେସିନ୍ ଏଇଠି ବର୍ତ୍ତମାନ ରେଡି ଚାଲିଛି। ମେସିନ୍ ଯୋଉ ଫ୍ରେମ୍ରେ ତିଆରି ହୁଏ, ବଡି ଦେଖିପାରୁଥିବେ, ପୁରା ମେଟାଲ ବଡି ଫ୍ରେମ୍ ରହୁଛି। ଆଉ ବଡି ହାଇଲନ୍ ସିଟ୍ର ବଡି ରହିବ, ଫୋର୍ ଲେୟାର ବଡି ରହିବ। ଆଉ ଭିତରେ ଆର ଇନରରେ ୟୁଜ୍ ହେଉଛି ଏସସିବି ସିଟ୍, ଯୋଉଟା ଆଲୁମିନିୟମ ସହିତ ମିକ୍ସ ରହୁଛି। ଭଲ କ୍ୱାଲିଟିର ସିଟ୍ ୟୁଜ୍ ହେଉଛି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି 310 କାପାସିଟିର ଫୁଲି ଅଟୋମେଟିକ୍ ଇନକ୍ୟୁବେଟର କେମିତି କ'ଣ କ୍ୱାଲିଟି ରହୁଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର 310 କାପାସିଟିର ଫୁଲି ଅଟୋମେଟିକ୍ ଇନକ୍ୟୁବେଟର। ଏଥିରେ ଫ୍ରେମ୍ ଦେଖିପାରୁଥିବେ, ଆଲୁମିନିୟମର ଚ୍ୟାନେଲ ୟୁଜ୍ ହେଇଛି। ତ ବର୍ତ୍ତମାନ ଏହାର କଣ୍ଟ୍ରୋଲର ଦେଖିପାରୁଥିବେ, XM18 double circuit ରହୁଛି, ଭଲ କ୍ୱାଲିଟିର କଣ୍ଟ୍ରୋଲର। ତ ବର୍ତ୍ତମାନ ଏଇଟା ଓପନ୍ କରିକି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଯେହେତୁ ଏଇଟା 310 କାପାସିଟି, ଏଥିରେ ଆପଣ ଚାରିଟା ଟ୍ରେ ପାଇବେ। ପ୍ରତିଟି ଟ୍ରେ ରହିବ 78 କାପାସିଟି। ଏଥିରେ ଆପଣ ଛୋଟ ଦେଶୀ ଅଣ୍ଡାଠୁ ନେଇକି ରାଜହଂସ ଅଣ୍ଡା ପର୍ଯ୍ୟନ୍ତ ସବୁ ଅଣ୍ଡା ଆପଣ ଏଥିରେ ହେଚିଂ କରିପାରିବେ। ତ ବର୍ତ୍ତମାନ ହ୍ୟୁମିଡିଟି ଦେଖନ୍ତୁ, ଫଗର ମଧ୍ୟ ଅଛି ହ୍ୟୁମିଡିଟି ପାଇଁ। ତ ହ୍ୟୁମିଡିଟି ପାଇଁ କିଛି ବି ଇସ୍ୟୁ ଆପଣଙ୍କୁ ରହିବନି, ଇନଷ୍ଟାଣ୍ଟଲି ଆପଣ ହ୍ୟୁମିଡିଟି ହେଇପାରିବ। ଆଉ ଏଇ ମେସିନ୍ର ସବୁଠୁ ମେନ୍ ଜିନିଷ ଯୋଉଟା ରହୁଛି, 150 ୱାଟେଜରେ ଛୋଟ ଇନଭର୍ଟରରେ ଆରାମସେ ଆପଣ ଚଲେଇ ପାରିବେ। ଯଦି ଆପଣ ଏହାକୁ ଗରମ ଦିନରେ ୟୁଜ୍ କରୁଛନ୍ତି, 70ରୁ 80 ୱାଟ୍ରେ ଆପଣ ଏହାକୁ ଅପରେଟ୍ କରିପାରିବେ। ବହୁତ କମ୍ ଇଲେକ୍ଟ୍ରିସିଟି ମଧ୍ୟ ୟୁଜ୍ ହେବ। ତ ବର୍ତ୍ତମାନ ଟେମ୍ପରେଚର ଦେଖନ୍ତୁ, ଆରେ 37.7 ସେଟ୍ ରହିବ, ହ୍ୟୁମିଡିଟି 70% ଅପ୍ ଟୁ ରହିବ। ତ ଆମର ଯୋଉଟା ଅଟୋମେଟିକ୍ ମେସିନ୍ ରହୁଛି, ଆର ଗୋଟେ ସ୍ପେଶାଲ ରହୁଛି। ବାକି ଅଟୋମେଟିକ୍ ଇନକ୍ୟୁବେଟର ଠାରୁ ଏଇଟା ଟିକେ ଅଲଗା ରହୁଛି। ଯଦି ଆପଣ ବାହାରେ ଇନକ୍ୟୁବେଟର ଆଣୁଛନ୍ତି, ତାଙ୍କର ଦେଖିପାରୁଥିବେ ବାରମ୍ବାର ଆପଣ ଖୋଲିକି ପାଣି ଭର୍ତ୍ତି କରିବାକୁ ପଡ଼ିବ। ବଟ୍ ଆମର ଏଇଟା ସ୍ପେଶାଲ ବର୍ତ୍ତମାନ ନୂଆ ରହୁଛି, ଯୋଉଥିରେ ଆପଣ ବାହାର ପଟୁ ପାଣି ଦେଇଦେବେ, ବାରମ୍ବାର ଆପଣଙ୍କୁ ଭିତରେ ଖୋଲିବାକୁ ପଡ଼ିବନି। ଏଇଟା ଅଟୋମେଟିକ୍ ୱାଟର ସିଷ୍ଟମ ରହୁଛି। ଆପଣ ଏଇଠି ପାଣି ଫିଲ୍ଅପ୍ କରିବେ, ଅଟୋମେଟିକ୍ ଏଇଠି ଭର୍ତ୍ତି ହେବ, ଅଟୋମେଟିକ୍ କଟ୍ ହେଇଯିବ, ଆପଣଙ୍କୁ ବାରମ୍ବାର ଖୋଲିବାକୁ ପଡ଼ିବନି। ଆଉ ଏକ୍ଜଷ୍ଟ ଓଭର ହିଟ୍ ପାଇଁ ଆମର ଏକ୍ଜଷ୍ଟ ମଧ୍ୟ ଅଛି। ଆପଣ ଏଇଠି ଦେଖିପାରୁଥିବେ, ଏକ୍ଜଷ୍ଟ ଅଛି, ଆପଣ ଏଇଟା ମେଣ୍ଟେନ୍ କରିପାରିବେ ଓଭର ହିଟ୍ ହେଲେ। ତ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଲି 310 କାପାସିଟିର କ୍ୱାଲିଟି କେମିତି କ'ଣ ରହୁଛି। ଯଦି ଆପଣଙ୍କୁ ଅଧିକା କିଛି ଡିଟେଲ ଦରକାର, ତ ଆପଣ କମେଣ୍ଟ ମାଧ୍ୟମରେ କିମ୍ବା ସ୍କ୍ରିନ୍ରେ ଦେଇଥିବା ନମ୍ବରରେ ମଧ୍ୟ କଲ୍ କରି ଯୋଗାଯୋଗ କରିପାରିବେ। ଟୋଟାଲ ମେସିନ୍ ଉପରେ ଆପଣ ପାଇପାରିବେ ୱାନ୍ ଇୟର ୱାରେଣ୍ଟି ଏବଂ ଯାହା ବି ଆପଣଙ୍କର ମେସିନ୍ର ଇସ୍ୟୁ ହେବ କିମ୍ବା କିଛି ବି ଡାଟା ଦରକାର, ଆପଣ କଲ୍ କିମ୍ବା ହ୍ୱାଟ୍ସଆପ୍ ମଧ୍ୟରେ ଯୋଗାଯୋଗ କରିପାରିବେ। ଯଦି ଆପଣ ନିଜ ଘରେ ବିଭିନ୍ନ ପ୍ରକାର ଚିଆଁର ପ୍ରଡକ୍ସନ କରିବାକୁ ଚାହୁଁଛନ୍ତି ଇନକ୍ୟୁବେଟର ମେସିନ୍ ସାହାଯ୍ୟରେ, ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଲ୍ କରି ଯୋଗାଯୋଗ କରନ୍ତୁ। ଅଲ୍ ଓଡ଼ିଶା ସବୁ ଜାଗାରେ ହୋମ୍ ଡେଲିଭରି ଏବଂ କ୍ୟାସ୍ ଅନ୍ ଡେଲିଭରିର ସୁବିଧା ମଧ୍ୟ ଆଭେଲେବଲ୍ ଅଛି। ତ ଜଲ୍ଦି ହିଁ ଯାଆନ୍ତୁ, ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଲ୍ କରି ଯୋଗାଯୋଗ କରନ୍ତୁ।